ସ୍କୁଲ ଶିକ୍ଷୟିତ୍ରୀଙ୍କ ପକେଟରୁ ବାହାରିଲା ପିସ୍ତଲ। ନିଜ ଜିନ୍ସରେ ମାରଣାସ୍ତ୍ର ଧରି ବୁଲୁଛନ୍ତି ମ୍ୟାଡାମ। ଧରା ପଡ଼ିବା ପରେ ବନ୍ଧା ହେଲେ। କୋମଳମତି ପିଲାଙ୍କ ପାଇଁ ସେ ହେଉଛନ୍ତି ଭଗବାନ। ଗୁରୁ ଭାବରେ ତାଙ୍କୁ ପୂଜା କରାଯାଏ। ତାଙ୍କ ନାଲି ଆଖି, ବେତ ପାହାର, ତାଗିଦ ଅନେକଙ୍କ ପାଇଁ ଆଶୀର୍ବାଦ ହୋଇଥାଏ। ହେଲେ ଆମେ ଯେଉଁ ଗୁରୁଙ୍କ କଥା କହୁଛୁ ସେ ଟିକେ ଭିନ୍ନ। ଇଏ କି ପ୍ରକାରର ଗୁରୁ? ମାଡାମଙ୍କ ହାତରେ ବେତ ନୁହେଁ, ରହିଛି ପିସ୍ତଲ। କିଛି ଗଡ଼ବଡ଼ ହେଲେ ସିଧା ପିସ୍ତଲ କଥା କହିବ। ଏଭଳି ଜଣେ ଶିକ୍ଷୟିତ୍ରୀଙ୍କୁ ଉତ୍ତରପ୍ରଦେଶର ମୌନପୁରୀ ଅଞ୍ଚଳରେ ରହିଛନ୍ତି। ଫିରୋଜବାଦରେ ଶିକ୍ଷକତା କରୁଛନ୍ତି। ହେଲେ ମ୍ୟାଡାମ ଯେତେବେଳେ ବାହାରକୁ ବାହାରନ୍ତି, ସେତେବେଳେ ତାଙ୍କ ସାଥିରେ ଥାଏ ଏହି ପିସ୍ତଲ, ତା ପୁଣି କଣ୍ଟ୍ରିମେଡ୍। ଏହି ଶିକ୍ଷୟିତ୍ରୀଙ୍କ ନାଁ ହେଉଛି କରିଶ୍ମା ସିଂ ଯାଦବ। କିଛି କାର୍ଯ୍ୟ ପାଇଁ ସେ ମୈନପୁର ଯାଇଥିଲେ। କୋଟୱାଲି ଅଞ୍ଚଳରେ ବୁଲୁଥିବା ବେଳେ ହଠାତ୍ ସେ ସନ୍ଦେହ ପରିସରକୁ ଆସିବା ପରେ ପୋଲିସ ତାଙ୍କୁ ଅଟକ ରଖି ଯାଞ୍ଚ କରିଥିଲା। ଆଉ ଶେଷରେ ଚିତ୍ର ଆପଣଙ୍କ ସାମ୍ନାରେ। ମ୍ୟାଡାମଙ୍କ ପକେଟରୁ ମିଳିଛି ଏକ ପିସ୍ତଲ। ପରେ ତାଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ନାଁରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି। ଏହି ସମୟରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କାହିଁକି ସେ ଏହି ପିସ୍ତଲ ପାଖରେ ରଖିଥିଲେ, ତାହାର ଅଧିକ ଖୋଲତାଡ଼ ଚଳାଇଛି police. Bureau report, Odisha Reporter.